ହ୍ୟାଲୋ ଭାଇ ଭଉଣୀମାନେ, ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ଭଲରେ ଅଛୁ, ଠିକ୍ଠାକ୍ ଅଛୁ। ତ ଏବେ ଟାଇମ୍ ଆସି ହେଲାଣି 9:30, 10ଟା ପାଖାପାଖି ହେଲାଣି। ସକାଳୁ କିଛି ଭିଡ଼ିଓ ସୁଟ୍ କରିନଥିଲି, ଅଲଗା କାମ କରୁଥିଲି। ଗେଲୁ କହିଲି, ଗେଲି, ମୁଁ ଏ କାମଟା କରୁଛି, ତୁମେ ଟିକେ ଭିଡ଼ିଓ ସୁଟ୍ କରିଦିଅ। ଗେଲି କହିଲେ, ନା, ମୁଁ ଭିଡ଼ିଓ କରିପାରିବିନି, ମୋତେ ଆସିବନି, ମୋତେ ଲାଜ ଲାଗିବ, ଏଇଟା ହେବ, ସେଇଟା ହେବ। ଗେଲି ସୁଟ୍ କରିନଥିଲେ। ତ ମୁଁ କ'ଣ କ'ଣ କାମ କରୁଥିଲି ଦେଖାଉଛି। ଜାଣିଛନ୍ତି ଆଜି 5, ସେ ଭଉଣୀ ମାନେ, ଆଜି 5 ଦିନ ହେଇଗଲାଣି। ଆଉ ଆଜିଠୁ ଧୁଆଧୁଇ ସବୁ ଆରମ୍ଭ ହେଇଗଲାଣି ଘରେ। ଡ୍ରେସ୍ ପଟା ସବୁ ସବୁ ଜିନିଷ ଘରେ ଧୁଆଧୁଇ ହେବ। ତ ଧୁଆଧୁଇ ପାଇଁ ମୁଁ ସେପଟେ କ'ଣ ଗୋଟେ ବ୍ୟବସ୍ଥା କରିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏଇଠି ଆମ ମ୍ୟାଡ଼ାମ୍ କୁଆଡ଼େ ଉପରକୁ ଆସିଥିଲେ, ଗଲେଣି, ସେ କ୍ଲିପ୍ ଫ୍ଲିପ୍ ନେଇଗଲେଣି ତଳକୁ। କ'ଣ କରିବେ ତାକୁ ରେ? ଲୁଗାରେ କ୍ଲିପ୍ ମାର। ଏଇ ସନ୍ଧିରେ ଦେଖିଦେଉଛି, ଏ ଦେଖ, ସେ ଦେଖୁଛନ୍ତି, ଟୋଟାଲି ସେ ଫ୍ରେମ୍ଟାକୁ ମାନେ ବାନ୍ଧିଛି ହେଲା। ସେ ଯେଉଁ ବାଉଁଶ ଦେଖି, ବାଉଁଶ ଫାଉଁଶ ସବୁ ବନ୍ଧାବନ୍ଧି କରିଦେଇଛି। ଆଉ ଏବେ ଲୁଗାପଟା ସଫାସଫି ହେଇକିରି ସେଇଠି ଶୁଖିଆ ହେଇଛି। ଗେଲି କ୍ଲିପ୍ ନେଇଗଲେ, ତା ଦେହରେ କ୍ଲିପ୍ ଲଗେଇବେ, ଉଡ଼ି ଯାଉଛି ତ, ପବନ ଜୋରେ ହେଉଛି, କ୍ଲିପ୍ ଲଗେଇବାକୁ ଗଲେ। ଏବେ ଚାଲ ତଳେ ମୋ ପାଇଁ ଖାଇବା ବଢ଼ାବଢ଼ି କରିଦେଇଛନ୍ତି, ଯିବା ଖାଇବା ଖାଇବା, ତାପରେ ଗେଲି। ତ ଦେଖନ୍ତୁ, ଗେଲି ପାଇଁ ପଖାଳ, ଆଳୁ ଭଜା ଆଉ ଏଠି ଲଙ୍କା ଚୁନା ଦେଇଥିଲେ, ମୁଁ ଫଟାଫଟ ଖାଇଦେଲି।
ପଖାଳ ଖାଇସାରିଲ, ଜଲ୍ଦି କାମରେ ଲାଗ। ଆସ, କନ୍ଥା ସବୁ ଧୁଆ ହେଇଛି।
ଏ ପ୍ରଭୁ!
ଆସ, ଚାଲ, ନେଇକି ଚାଲ ସାରିକି।
ମଣିଷ ଫୁଲ କେହି ଯାବେ? ଏ ପ୍ରଭୁ!
ଚାଲ, ତା ତଳକୁ ଥୁଅ।
ଓହୋ, ଦେଖି ଦେଖି ଦେଖି, ମୁଁ ଟିକେ କ'ଣ କହିଦିଏ। ଗନ୍ଥା ବନ୍ଥା ଶୁଖିଆ ଶୁଖି କରିବା ପାଇଁ, ମାନେ ଧୁଆ ଧୁଇ କରିବାକୁ ଆଙ୍କ ବଳ ପାଉନି ହେଲା। ମୋତେ ଧୋଇବାକୁ ପଡ଼ିଲା, ଚୁପୁଡ଼ିବାକୁ ପଡ଼ିଲା। ମୁଁ ଲାଷ୍ଟକୁ ଆଣିକି ଏଇଠି ଥୋଇଲି ମୁଣ୍ଡେଇକିରି। ଏବେ ଖାଲି ଶୁଖିଆ ହେବ। ଖରା ଆଜି ଟିକେ ଖାଲି ଟିକେ ଟିକେ ହେଉଛି, ନହେଲେ ବର୍ଷା ଦିନ ତ ଶୁଖିଆ ଶୁଖି କରିବାକୁ ଭାରି ଅସୁବିଧା ହେବ। ହଉ, ଫଟାଫଟ ଶୁଖେଇଦେଲ, ଫଟାଫଟ ଶୁଖା, ମୁଁ ଭିଡ଼ିଓ କହୁଛି, ଶୁଖା। ମୋ ଫୁଲ ଗୁଡ଼ା ଦେଖିଲେ କିନ୍ତୁ ପୁରା ପେଟ ପୁରି ଯାଉଛି। ମାନେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏତେ ଫୁଲ ଏକା ସାଙ୍ଗେ ଫୁଟିବ ବୋଲି ଏଠି। ତ ଏଠି କେମିତି ଦେଖାଯାଉଛି ଦେଖିଲ ଗେଲି, କେମିତି ଦେଖାଯାଉଛି ଦେଖିଲ? ବାବାରେ, କେମିତି ଦେଖାଯାଉଛି ରେ ହୋ! ପୁରା ଦିଲ ମୋର ଗାର୍ଡେନ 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 ହେଇଯାଉଛି ଆକୁ ଦେଖିଲା ବେଳୁ। ଡେଡି ଡେଡି, ଫୁଲ ହେଇଛି, ଫୁଲ ହେଇଛି। କିଛି କହୁନାହାନ୍ତି, କାମ ବ୍ୟସ୍ତ ପୁରା ଆଜି। ଦେଖି ମୁହଁ ଟିକେ ଦେଖି ତୋରା। ଓହୋ, ଯା ଯା, ଶୁଖା ଶୁଖା ଶୁଖା। ହଉ, ଶୁଖା ଲୋ, ଶୁଖା ଶୁଖା। ଏଇଭଳିଆ ତ କାମ ଧନ୍ଦା ଚାଲିଛି, ଆଉ କ'ଣ କରିବା ନା ଦେଲି। ହଉ, 2 ମାସ ପୂର୍ବରୁ ଏମିତି ହେଇଥିଲା, ପୁଣି ଏଇନେ ଏଇଭଳିଆ ନୟା ତ ହେବାକୁ ପଡ଼ିବ। ଟୋଟାଲ ଏ ଛାତ ଦେଖୁଛ, ଟୋଟାଲ ଯେତେ ବାଡ଼ା ହେଇଛି ନା, ଟୋଟାଲି ସବୁତକ ପୁରା ଏଇନା ଖାଲି ଶୁଖିଆ ଶୁଖିରେ ପୁରା ଫୁଲ୍ ହେଇଯିବ। ମୁଁ ଦେଖେଇବି। ଆଜି 5 ହେଲା, 5ରୁ 7, 8, 9 ଦିନ ପର୍ଯ୍ୟନ୍ତ ପୁରା ଏମିତି ଶୁଖିଆ ଶୁଖିଆ ହେବ, ମାନେ ପୁରା ଫୁଲ୍ ହେଲା। ଆଉ କେତେଟା ରହିଲା? ଆଉ ଗୋଟେ ରହିଲା ନା। ମୁଁ ବିଲକୁ ଯିବି ବୋଲି ବାହାରିଥିଲି, ମୋତେ ମାନେ ବିଲକୁ ଯିବାକୁ ଦେଲେନି। କହିଲେ, ନା, ଆକୁ ତମେ ଧର, ଚୁପୁଡ଼, ତାପରେ ଯାଇକି ବିଲକୁ ଯିବ। ଦେଖୁନ, ସେ ନେଲା ବେଳକୁ ଯେମିତି ଗୋଟେ ପର୍ବତ ଉଠେଇକି ନେଉଛି। ହନୁମାନ ପର୍ବତ ଉଠେଇକି ନେଲେ ରେ। I, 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 I. ପକା ଜଲ୍ଦି, ହେଲେ ତଳେ ପଡ଼ିଯିବ ବେ। ପୋପା ମାଲ ଟୋକା ହେଲି ଏତିକି ବେଳେ। ଯା, ସେପଟେ ଧର, ମୁଁ ଏପଟେ ଧରି ପକଉଛି।
ଫୁଲ ଗଛରେ ପାଣି ଦଉନ୍ତି, ଲମ୍ବି ସେଠୁ ଲମ୍ବିଛି ଏଯାଏ।
ଦେଖିଲ।
ସେଠି ପାମ୍ପଡ଼ ଧରି, ଏଠି ଚୋର।
ଗେଲି, କେତେ ଫୁଲ ଫୁଟିଛି ଗେଲି ଦେଖିଲ।
ହବ।
ଗୁଡ଼ାଏ ଫୁଲ ଫୁଟିଛି। ଏତେ କଣ ଫୁଟିଛି ମତେ କାମ ଲାଗୁଛି।
ଫୁଟିଛି ତ। ହଉ, ଏତେ କାହିଁ ଫୁଟିଛି? ଏତେ କାହିଁ ଫୁଟିଛି?
ଦେଖିଲ, ତା ଦେହରେ ତାକୁ ଆଣିଲ, ଦେଖିଲ କଢ଼ କେତେ ହେଇଛି ଖାଲି ଦେଖିଲ ଏଇଠି।
ତ ଫୁଲ ଗଛଟା ଫୁଲ ଫୁଟିଛି, କହନ୍ତି ଏତେ କାହିଁ ଫୁଟିଛି?
ନା, ଯାହା ବି ହେଲେ।
କେମିତି ଫୁଟିଛି? କେମିତି ଫୁଟିଛି କଣ?
ପୁରା ବ୍ୟୁଟିଫୁଲ। ଗୋଟେ ଥମ୍ବନେଲ ମୋର ଏଇଠି ନବ। ଆପଣମାନେ ଜାଣିଛନ୍ତି କି ନାହିଁ, କିନ୍ତୁ ମୁଁ ହେଉଛି ଗୋଟେ ଟଲି ବାଲା।
ଖୋଲା, ସାର୍ଟ ଖୋଲା, ସବୁ ଖୋଲା। ଏବେ ଯାଉଛି ବିଲକୁ। ବିଲରେ ଟିକେ ତଳି ପଡ଼ା ପଡ଼ିବ, କାମ ଦାମ ଅଛି ସେଠି। ବିଲକୁ ଯାଉଛି, ବିଲରୁ ଆସିଲେ ଡାଇରେକ୍ଟ କଥା ହେବ। ମାନେ ବିଲ ଟିକେ କ'ଣ ହେଉଛି କ'ଣ ନାହିଁ ଟିକେ ଦେଖେଇଦେବେ ଆପଣମାନଙ୍କୁ। ତଳକୁ ଗେଲି ତାଙ୍କ କାମରେ ପୁରା ବ୍ୟସ୍ତ, ମୋ କଥା କିଛି ଶୁଣିବାର ନାହିଁ ହେଲା। ତ ଏବେ ଆମେ ଆସି ବିଲରେ ପହଞ୍ଚିଗଲାଣୁ। ଏବେ ବିଲରେ ତଳି ଉପୁଡ଼ା ହେବ, ବହୁତ ତଳି ଉପୁଡ଼ା ହେବ। ଦେଖନ୍ତୁ, ବାପା ସେଠି ଉପାଡ଼ୁଛନ୍ତି। ତ ସେ ଯେଉଁ ଟୋଟାଲଟା ତଳି ଏବେ ସବୁ ସମ୍ପୂର୍ଣ୍ଣ ତଳି ଯାକ ଉପୁଡ଼ା ହେବ। ବର୍ତ୍ତମାନ ତଳି ଉପୁଡ଼ା ଉପୁଡ଼ି ଆମର ଶେଷ ହେଇଗଲା। ଆଉ ଖାଲି ମୋ ରୂପଟା ଆପଣ ଦେଖନ୍ତୁ ଟିକେ କେମିତି ଦେଖାଯାଉଛି, ଗାତରୁ ବାହାରିଲା ଭଳିଆ ଦେଖାଯାଉଛି। ତଳି ଏଠି ପାମ୍ପଡ଼ ବୋହିକି ଆଣିକି ପକେଇବା ପକେଇ କରିସାରିଲିଣି। ଏବେ ଖାଲି ଅଖା ଆଣିବା, ଅଖାରେ ପଶିକି ବିଲକୁ ନେବା। ଆଉ ହଁ, କେଉଁ ଭଳିଆ ବାଟରେ ମୁଁ ତଳି ପକେଇକି ବାଇକ୍ ନେଇକି ଆସୁଛି, ଆପଣମାନେ ଟିକେ ଦେଖନ୍ତୁ। ଆଉ ଏ ବାଟ ବିଷୟରେ ଟିକେ କମେଣ୍ଟସ୍ କରନ୍ତୁ, ଠିକ୍ ଅଛି? ତ ମୁଁ କିଛି କହୁନି, ଚୁପଚାପ ରହୁଛି।
ଟିକେ ଏପଟ ସେପଟ ହେଲେ ଭାଇ ପୁରା ଯାଇ ନାଳରେ। ଆଜି ବିଲ କାମ ଶେଷ ହେଇଗଲା, ଆଜି କିଛି ଗୋଟେ ହଉ।
ହବ ଆଉ। ଗୋଟେ ଲାଇକ୍ କର ଶଳା, କେତେ କଷ୍ଟରେ ପଇଲି। ବଢିଆ ପୁରା ଆଜି। ଆଜ୍ଞା ମହୋଦୟ, ଏବେ ଘରକୁ ପଳେଇ ଆସିଲାଣି। ମୋ ବେଶ ଦେଖିଲ କେମିତିଆ ହେଇଛି ଭାଇ, କ'ଣ କହିବି? ମୋ ବେଶ ଦେଖୁଛ ଗୋଟେ କୋଉ ଭଳିଆ ହେଇଛି। ଗେଲିଙ୍କୁ ମୋ ରୂପ ଏପର୍ଯ୍ୟନ୍ତ ଦେଖା ହଉନି। ମୋତେ ଦେଖିଲେ ସେ ପାଖରେ ପୁରେଇବନି। କାଦୁଅ ପୁରା ପେଷ୍ଟ ହେଇଯାଇଛି ମୋ ଦେହରେ ହେଲା। ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ ଆମ ଛାତ ଉପରେ ସାରା କେମିତି ଟେଣ୍ଟ ବନ୍ଧା ହେଇକି ସବୁ ଜିନିଷ ଶୁଖିଆ ଶୁଖେଇଛି, ଟିକେ ଦେଖନ୍ତୁ ଆପଣମାନେ ସବୁ। ଦେଖନ୍ତୁ କୋଉ ଭଳିଆ ବାଗରେ ପୁରା ଟେଣ୍ଟ ବନ୍ଧା ହେଲା ଟାଇପ୍ର ସବୁ ବନ୍ଧା ହେଇକି ଶୁଖିଆ ହେଇଛି। ଦେଖିଲ, ଏଠି ବନ୍ଧା ହେଇଛି, ଏଇଠି ଏତକ ଶୁଖିଆ ହେଇଛି, ତଳେ ଦେଖ କେତେ ଶୁଖିଆ ହେଇଛି ଏଠି ସେ ମୁଣ୍ଡ ପର୍ଯ୍ୟନ୍ତ। ପାମ୍ପଡ଼, ଆମ ପାମ୍ପଡ଼ ସେଠି। କ'ଣ କରିବା ରେ ଭାଇ? ହଁ ହଉ, ମୁଁ ଯାଇ ଗାଧେଇ ପାଧେଇ ଗେଲିଙ୍କ ସାମ୍ନାକୁ ଯାଇ ତାଙ୍କ ରିଆକ୍ସନ୍ କ'ଣ ରହୁଛି ଟିକେ ଦେଖିବା ରୁହ। ଘରେ ଶୋଇଛନ୍ତି, ଚାଲ ଯିବା ତାଙ୍କ ଘରକୁ। ଏଇଠି ମୁଁ କେମିତି ଗଲି ଦେଖାଯାଉଛି ମୋତେ କହିଲ? ହେଲେ ମୁଁ କେମିତି ଦେଖାଯାଉଛି କୁହ ଟିକେ, କେମିତି ଦେଖାଯାଉଛି? ପାଖକୁ ଆଉନ୍ତି ଗେଲି। କାଦୁଅ ମାଦୁଅ ହେଇଛି ପ୍ରଭୁ। ଧରି ଧରି କରିଛି। ମାରିଦେଲି ଗୋଟେ ଦିଟା। ହଉ, ମୁଁ ଯାଇ ଗାଧେଇବି। କ'ଣ ମୋ ଗାଡ଼ିଟା ଗୋଟେ ଭଲ ଧୁଆ ଧୁଇ କରିବି, ଭଲ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଏ, ତାପରେ ଆସିବା। କ'ଣ ରୋଷେଇବାସ ହେଇଛି ଦେଖିବା, ଖାଇବା ପିଇବା। ଆଉ ଗାଧେଇ ପଡ଼ିବା ଚାଲ। ଆଉ ନାକ ଟେକୁଛି।
ଆମ ଗାଡ଼ି କେମିତି ଦେଖାଯାଉଛି, ପୁରା ନୂଆ ହେଇଯାଇଛି ପୁରା। ଚୋରଙ୍କର 25 ବର୍ଷର ଗାଡ଼ି ଏଇଟା, ତାକୁ ନୂଆ କରିକି ଦେଖ, ସଫା କରି କାଦୁଅ କରିକି ଆଣିଥିଲେ, ତାକୁ ସଫା କରନ୍ତି।
ଧୁଆ ସରିଲାଣି ବା, ଧୁଆ ଧୁଇ ସରିଲାଣି। ବର୍ତ୍ତମାନ ଗେଲି ଆଉ ମୁଁ ସେଇଠି ସବୁ ଧୁଆ ଧୁଇ କରିବୁ। ଆପଣମାନେ ଟିକେ ଦେଖନ୍ତୁ କେମିତି କ'ଣ ଧୁଆ ଧୁଇ କରିବୁ। ଭାଇ କେଇ ଭଳିଆ ପସ୍ତଉଛି ମୁଁ ହେଲା।
ଚୋର ଏବେ ଉପରକୁ ଯାଉନ୍ତି। ସିଏ ଇଏ କରିଛନ୍ତି, ମତେ ଲାଗୁଛି ମୁଁ ହଗୁ ପକେଇବି। ହେ ପ୍ରଭୁ, ହେ ମାଳୁ, ଉପରକୁ ଚୋର ଆମର ଯାଉନ୍ତି। ଆରେ ସେଗୁଡିକ ସବୁ ଶୁଖିଥିବ, ତାକୁ ଛୁଆନି। ହଁ, ସେଇପଟେ ଥୋଇଦିଅ ସବୁ, ସେଇପଟେ ଶୁଖ। ଏଇଠି ସବୁ ଏଇନେ ଶୁଖିଆ ହବ। ଏ ସୋନି ଭାଉଜ ଆମର କେଚା ସବୁ ଭାଇଙ୍କର ସଫା କରିକି ସବୁ ଶୁଖେଇନ୍ତି।
ହେଇକି ଶୋଇଲା ବେଳକୁ ମଜା ଲାଗେ, ଧୋଇଲା ବେଳକୁ ଭାରି କଷ୍ଟ ଲାଗେ। ଗୋଟାଏ ତ ଧୁଆ ଶୋଇଲା, ଆହୁରି ଏଠି ଏତକ ରହିଲେ। ପୁଣି ମୋର ପ୍ୟାଣ୍ଟ ସାର୍ଟ ଦୁନିଆ ଜିନିଷ ତ ଦେଖିଛନ୍ତି ଆପଣମାନେ କେତେ କ'ଣ, ସବୁ ଧୁଆ ହେଲା ବେଳକୁ ଅବସ୍ଥା ପୁରା ଢିଲା ହେଇଯାଇଥିବ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେବ, ସେଥିପାଇଁ କି ଧୁଆ ଧୁଇ କରିସାରି ତାପରେ ଯାଇକି କଥାବାର୍ତ୍ତା ହେବା।
ଇଏ ଏବେ ଭୂତ କନ୍ଥା ଭୂତ ସବୁ ସରିଗଲା। ଆହୁରି ଅଛି ଯେ ଲୁଗାପଟା, କନ୍ଥା କମ୍ବଳ ସବୁ ସରିଗଲା। ଏଇଠି ଏଇ ଶୁଖିଆ ହଉଛି। ମେଘ ପୁରା ଜୋର ଆଇଲାଣି। ଏଠି ଚୋର କନ୍ଥା ଶୁଖଉଛନ୍ତି। ଦି ଜଣ ଯାକ ପୁରା ଓଦା। ଏଠି ମୋ ଲୁଗାପଟା ପୁରା ଓଦା, ପାଣି ଗଳୁଛି। କି ଜାଗା ହେଲାନି। ଚୋର ପୁଣି ଦେଖନ୍ତୁ, ସେଇ ଯୋଉ ଚଢ଼େଇ ବସା ସେଠୁ ବନ୍ଧା ହବ ଏଠି ଯୋଉ।
ମାନେ ଗେଲିଙ୍କର ସେଠି ଲୁଗା ଦେଖୁନ, ଏ 6-7 ହଳ ଅଲରେଡ଼ି ଆସି ଧୁଆ ହେଉଛି। ଆହୁରି ବୋଧେ ଅଛି 15-20 ହଳ କି ଅଧିକା ହେବ। ପୁରା ଫୁଲ ଲୁଗା, ଆମ ଘରେ ପୁରା ଲୁଗା ଫୁଲ। ଏଗୁଡ଼ା ନୂଆ ନୂଆ କିଛିଟା ଅଛି, ଆଉ କେତେଟା ଗଡ଼ରେଜ ରହିଯାଇଛି, ସେ ଧୁଆ ହେବନି। ଏଗୁଡ଼ା ଧୁଆ ହେଉଛି ଏଇନେ। ଦେଖ କେମିତିଆ ମୁହଁ କରିକି ସେ ଧୋଉଛନ୍ତି। ଧୋଉଥାଉ, ସେପଟୁ ମେଘ ଆଇଲାଣି ପୁରା ଅଲଗା ପ୍ରକାର ହେଲା। ମେଘ ହବ ଯଦି ଗଲା। ହଉ, ଆଉ ବୋର୍ କରିବାନି, ଧୁଆ ଧୁଇ ସରୁ, ତାପରେ ଆସି କଥା ହେବା। କ'ଣ କହୁଛ ନା? ମୁଁ ପେନ୍ ଦେବି। ଗୋଟେ ଜିନିଷ ଦେଖାଉଛି, ଦେଖ ହେଲା। ଗେଲି ପୁରା ସିଠି ଆଣି ପାଲଟି ଯାଇକି ଆଜି। ଦେଖ, ପୁରା ସିଠି ଆଣି। ତମର ଲୁଗାପଟା ତମେ ପିନ୍ଧୁଛ, ତମେ ଧୋଇବ ନା ଆଉ କିଏ ଧୋଇବ? ନିଜ ଲୁଗାପଟା ମାନେ ନିଜେ ଧୋଇବାକୁ ବାଧ୍ୟ। ଚକଚକିଆ କରି ପିନ୍ଧିଦବ, ଧୋଇଲା ବେଳକୁ କଷ୍ଟ। ଚାଲ ଚାଲ ଉପରୁ, ଚାଲ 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 ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। କ୍ଲିପି ଆଲୋ, କ୍ଲିପି, ଶାଢ଼ୀ କ୍ଲିପି, ଶାଢ଼ୀ କ୍ଲିପି, କ୍ଲିପି କ୍ଲିପି କ୍ଲିପି। ହଁ, କାଇଁ ମାଙ୍କଡ଼ ଆଇଛି? ଦେଖ କୋଉ ଭଳିଆ ବାଗରେ ଲୁଗା ସବୁ ଶୁଖିଆ ହେଇଛି। ଦେଖ ଟିକେ, 7 ଖଣ୍ଡ ଲୁଗା ପୁରା ଲମ୍ବା ହେଇ ଶୁଖିଆ ହେଇଛି ଭାଇ। ଲୁଗାମୟ ଜୀବନ ଇଏ। ତ ଫାଇନାଲି ଏବେ ଗାଧୁଆ ପାଧୁଆ ସରିଲା, ଗାଧୋଇ ପାଧୋଇ ପଳେଇ ଆସିଲି। ଚିକଣ ଚାକଣ ପୁରା ହେଇଗଲାଣି। ଗେଲି ଖାଇବା ବାଡ଼ିକି ବାହାର ବାହାର ଡାକିଲେଣି, 20 ଥର ଡାକିଲେଣି। ମୁଁ ଗଲେ ନା ମୋତେ ଶୋଧିବେ। ହେଲା, ଯାଇ ଖାଇବା। କ'ଣ ରୋଷେଇବାସ ହେଇଛି ଦେଖେଇବା ଆଉ ସମସ୍ତେ ଖାଇବା, ଖାଇସାରିବା। କ'ଣ ରୋଷେଇବାସ କରିଛନ୍ତି ଚାଲ ଦେଖିବା। ଟାଇମ୍ ଆସି କେତେଟା ହେଲାଣି ଦେଖିଲେ? 3:20। ଏତେ କାମ ସକାଳୁ ଯେ ଖାଇବାକୁ ବି ଟାଇମ୍ ନାହିଁ ଆଜି। ହେଲା, 3:20 ହେଲାଣି, ଏବେ ଦ୍ୱିପହର ଟାଇମ୍ ଖାଇବା। ଓ ହଉ, ଦିନେ ଦିନେ ଏମିତି ହୁଏ। ଚାଲ ଯିବା ଖାଇବା ଖାଇବା। ଆଜି ରୋଷେଇବାସ କ'ଣ ହେଇଛି ଟିକେ ଦେଖ ବାବା। ଭାତ, ଡାଲମା, ଏଇଟା କ'ଣ ପତ୍ରକୋବି ସାଧାରେ ହେଇଛି। ଆଉ ସେଠି ମୋ ବୋଉର ଅଧା ହେଲିଣି ଖାଇବା ସଇଲେଣି। ଲେମ୍ବୁ ଏଠି ତାଠା ଲେମ୍ବୁ, ଲଙ୍କା ଚୁନା, ଲୁଣ ତ ଚିପୁଡ଼ିକି ଦଳାଦଳି କରିଦେବା, ତାପରେ ଖାଇବା। ଆଉ ଖାଅ ଖାଅ ଖାଅ, ଏଇ ଖାଅ ଖାଅ, ଜଲ୍ଦି ଖାଅ ଖା। ଖାଇସାର ତାପରେ ସେ ଯୋଉ କଥା।
କୁଆଡ଼େ ତଳମୁଣ୍ଡା ରହୁଛି କି ବିବିରି ଯାଇକି ଖୁଞ୍ଚା ରହୁଛି କି ବାରମଣିଆ ଯାଇ ରହୁଛି।
ଖାଇଦେବା, ଖାଇଦେବା, ଖାଇସାରିଲେ ଯାବ। ବହୁତ ଦିନ ପରେ ମାନେ ସବୁ ଜାଗା ଚଢେଇ ଯିବେନି, ଦେଖିଲୁ ପୁରା ଗୋଟେ ହେଇଗଲା ରେ ବାବା। ଖାଇବା ସରିଲା, ସବୁ ଛାନିଆ। ଯୋଉ ଗୋଟେ ମେଘ ଆଇଲେଣି, ଯଦି ମେଘ ହେଲା ତାହେଲେ ଗଲା। ଏତେ ପରିଶ୍ରମ କରି ଦେଇଛ, ସବୁ ଭଡା ତୋଳିକି ନିଅ, ଥୁଅ, ଫଟାଫଟ ନିଅ, ଦୌଡ଼ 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 ଦୌଡ଼। ଏଇ ବୁଢୀ ଆଜି ସବୁ ଯାକ ନବ। ମେଘ ଘଡଘଡି ମାରିଲେ, ମେଘ ଆଇଲେ। କେତେ ଜୋରେ ବର୍ଷା ପକେଇଲା ଦେଖ ରେ ବାବା, ପକେଇଲା ପକେଇଲା ପକେଇଲା। ହଁ, 5 ମିନିଟରେ ମେଘ। ନେ ଆକୁ ସବୁ ନେଇକି ଯା, ଧୋବୀଆଣୀ ତୋଳ। ଧୋବୀଆଣୀ ଦେଇଆ। ଆସିକି ଅଧଘଣ୍ଟା ହେଇନି, ଏ ଯୋଉ ମେଘ ହେଲେ କଣ ଆଉ ଏଥିରେ ଶୁଖିଆ ଶୁଖି କାର୍ଯ୍ୟ ହବ କିଛି ଜଣା ପଡୁନି। ହେଲା, ମେଘ ସାଂଘାତିକ ଜୋର ଆଇଲାଣି, ଦେଖିଲୁ, ଏଠି ତ ଦେଖାଯାଉନି, ଦେଖ ଏଠୁ। ସିନେମାଟିକ ଗୋଟେ ନେଇଯିବା। ଦେଖିଲେ ତ ବାହାରେ କୋଉ ରେଟ୍ରେ ବର୍ଷା ପୁରା କୋରି ପକଉଛି, କୋରି ପକଉଛି, କୋରି ପକଉଛି। ଗେଲି ଏବେ ଟିକେ ଏଠି ରେଷ୍ଟ ନେଉଛୁ। ତାଙ୍କର କ'ଣ ଚୁଇଁ ଚୁଇଁ ବୋବେଇଲେ ମୋବାଇଲ। ଏବେ ଟିକେ ଏଠି ଫିଲ୍ମ ଟିକେ ଦେଖିଦେବା, ଟିକେ କାର୍ଟୁନ୍ ଫାର୍ଟୁନ୍ ଦେଖିବା। ଆଉ 4ଟା ତ ବାଜିଲାନି, ବର୍ଷାଟା ଟିକେ ଛାଡ଼ୁ, ତାପରେ ମୁଁ ଦୋକାନ ଯିବି। ଦୋକାନରୁ ଆସିଲେ ଯଦି କ'ଣ ହେଉଛି ଦେଖେଇବି, ନହେଲେ ଭିଡ଼ିଓଟା ଏତିକି ପକେଇଦେବି। ଠିକ୍ ଅଛି ଗେଲୁ, କ'ଣ କିଛି କହିବେନି ତମେ ଆଜି?
ମୁଁ ଖାଲି କହିବି ଲାଇକ୍ କର।